ବଗ ସଂରକ୍ଷଣ ପାଇଁ ଅଣ୍ଟା ଭିଡ଼ିଲେ ପରିବେଶବିତ୍। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ନିକଟରେ ଥିବା ଗଡ଼ିପ୍ଲି ଗ୍ରାମରେ ରତ୍ନମାଳା ପାହାଡ଼, ତାର ପାଦଦେଶରେ ଅନେକ ବର, ଅଶ୍ୱତ୍ଥ, ଆମ୍ବ, ଶାଳ, ଅସନ ପ୍ରଭୃତି ଅନେକ ବୃକ୍ଷ ଓ ତରୁଲତାରେ ସେହି ଅଞ୍ଚଳ ଏତେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଯେ ଯିଏ ଦେଖିବ କିଛି ସମୟ ସେଠି ଅଟକିଯିବ। ସେହି ସବୁ ଗଛରେ ବର୍ଷ ବର୍ଷ ଧରି ହଜାର ହଜାର ବଗ ବାସ କରିଛନ୍ତି। ପ୍ରାକୃତିକ ପରିବର୍ତ୍ତନ ସହିତ କିଛି ଅସାମାଜିକ ଲୋକଙ୍କ ଦ୍ୱାରା ବଗ ପକ୍ଷୀଙ୍କ ପ୍ରତି ସଙ୍କଟ ଦେଖାଯାଇଛି। ଫଳରେ ସେହି ଅଞ୍ଚଳର ସମାଜସେବୀ ଓ ପରିବେଶବିତ୍ ନିରାକାର ସ୍ୱାଇଁ, ଗୋଦାବରୀ ବସନ୍ତିଆ, ସୁରେଶ ଚନ୍ଦ୍ର ବରାଡ଼, ସତ୍ୟନାରାୟଣ ମିଶ୍ର ପ୍ରଭୃତି ସେହି ସ୍ଥାନକୁ ପରିଦର୍ଶନ କରି ନିକଟସ୍ଥ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଯେମିତି ବଗମାନଙ୍କ ପ୍ରତି କୌଣସି ସଙ୍କଟ ନ ଆସେ, ସେଥିପାଇଁ ଦୃଷ୍ଟି ଦେବାକୁ ସଂକଳ୍ପ ନେଇଛନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।